ଜୟ ବାବା ବାଲୁଙ୍କେଶ୍ଵର। ଭାଇମାନେ, ଆପଣମାନେ ମୋ ଭିଡ଼ିଓ ତ ସବୁ ଭିଡ଼ିଓ ଦେଖିଥିବେ, ଏ ଭିଡ଼ିଓଟା ବି ଟିକେ ଦେଖି ନିଅନ୍ତୁ, ସମ୍ପୂର୍ଣ୍ଣ ଭାବେ ଦେଖିବେ। ମୁଁ ଆପଣମାନଙ୍କୁ ଲାଇକ୍ ସବସ୍କ୍ରାଇବ୍ ମାଗୁନାହିଁ, ଆପଣ କେବଳ ସେୟାର କଲେ ବି ବହୁତ ଭଲ କଥା। ସବୁ ଭାଇମାନେ ଦେଖିଲେ ବି ମୁଁ ବହୁତ ଖୁସି ହେବି। କାହିଁକିନା ଆପଣମାନେ ଦେଖୁଛନ୍ତି ମଉସା ମାଉସୀମାନଙ୍କୁ, କାହିଁକିନା ଆମ ଜେନାପଦା ପଞ୍ଚାୟତରେ ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ଏ ବର୍ଷର ଶ୍ରାବଣ ମାସ ଲାଷ୍ଟ ସୋମବାର ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଶାନ୍ତି କମିଟି ନୂତନ ଭାବେ ଗଢ଼ାଯାଇଛି। ବର୍ତ୍ତମାନ ଚାଲନ୍ତୁ ଭାଇମାନେ, ତ ମାଉସୀମାନେ ଗଲେଣି, ମଉସାମାନେ ତ ଦିଆଯାଉଛି। ଚାଲନ୍ତୁ ମଉସା ମାଉସୀମାନଙ୍କୁ ପଚାରିକି ଟିକେ ବୁଝିନେବା ସେ କେମିତି ଖୁସି ଅଛନ୍ତି କି ନାହିଁ ତା ବିଷୟରେ। ବଡ଼ ବୋଉ, ତ ମନ ଖୁସି ତ? ଆଜି ତୋତେ ବିସ୍କୁଟ ଦିଆହେଲା, କାଲି ତ ତୋ ପାଇଁ ଲୁଗା ବି ଦିଆହବ, କାହିଁକିନା ଏଇଟା ଆମର ଶାନ୍ତି କମିଟି ବାଲୁଙ୍କେଶ୍ୱରଙ୍କ ଆଶୀର୍ବାଦରୁ ହେଇଛି। ଏଇଠି ମାଉସୀ ଆମ ପାଖରେ ଅଛନ୍ତି, ଚାଲନ୍ତୁ ମାଉସୀକି ପଚାରିକି ବୁଝି ନେବା କେମିତି ଖୁସି ଅଛନ୍ତି। ମାଉସୀ, ଆପଣ ବାଣ୍ଟୁଥିବାରୁ ଖୁସି ଅଛନ୍ତି ନା ନାହିଁ, ତା ବିଷୟରେ ଟିକେ କୁହନ୍ତୁ।
ବହୁତ ଖୁସି।
ଟିକେ ଅନୁଷ୍ଠାନ ବିଷୟରେ କହିବେ କି?
ଅନୁଷ୍ଠାନ ବିଷୟରେ, ଆମର ଏ ଅନୁଷ୍ଠାନ କେବଳ ବନ୍ଦ ହେଇଗଲା କରୋନା ସକାଶେ, ନହେଲେ ଅନୁଷ୍ଠାନ ବଢ଼ିଆ ଚାଲିଥିଲା। ଆମେ ଯାଉଥିଲୁ। ଆମର ସେଠି ଯେଉଁ ପିଲା ସବୁ ଥିଲେ, ଆଦିବାସୀ ପିଲା, ତାଙ୍କୁ ପାଠ ପଢ଼ଉଥିଲୁ। ସେଠି ଯାଇକିରି ସବୁ କାମ ଆମେ କରୁଥିଲୁ। 2 କିଲୋମିଟର ଚାଲିକିରି ଯାଉଥିଲୁ, ଆମକୁ ଭାରି ଖୁସି ଲାଗୁଥିଲା। ଆଉ ଏଇ ଅସୁବିଧା ବଶତଃ ଆମେ ଆଉ ଏଣିକି ଯାଇପାରୁନୁ କି ସରକାରରୁ କୌଣସି ସହଯୋଗ ମିଳିପାରୁନି।
ସହଯୋଗ ମିଳିପାରୁ
ସେଥିଯୋଗୁଁ ଆମେ ଟିକେ ଦବିକି ରହିଛୁ ଆଉ।
ବର୍ଷା ବି ହେଉଛି, ତା ସତ୍ତ୍ୱେ ବି ମୁଁ ନ୍ୟୁଜ୍ ରିପୋର୍ଟିଂ ବି କରୁଛି ଆପଣଙ୍କ ସାମ୍ନାରେ। ଆମର କଥା ଟିକେ ଅଧୁରା ରହିଯାଇଥିଲା ମାଉସୀଙ୍କ ପାଖରେ। ମାଉସୀ ବି ଦୀର୍ଘ ବର୍ଷେ ନୁହଁ, 2 ବର୍ଷ ନୁହଁ, 3-4 ବର୍ଷ ପାଇଁ, 3-4 ବର୍ଷ ବିନା ପଇସାରେ ବି ସେ ପିଲାମାନଙ୍କୁ ପଢ଼େଇଛନ୍ତି। ତାଠୁ ବି ଖାସ୍ କଥା ମୁଁ ବି ନିଜେ ବି ଜାଣିଛି, ମୋ ଭିଡ଼ିଓ ମାଧ୍ୟମରେ ବି ଆପଣମାନେ ଦେଖି ବି ପାରିବେ ପୂର୍ବତନ ଭିଡ଼ିଓରେ, ଅଗଷ୍ଟ 15 ହେଉ କି ଜାନୁଆରୀ 26 ହେଉ, ସେଥିରେ ବି ଚୁଡ଼ା ଚିନିଠୁ ଧରି ବିସ୍କୁଟ ପର୍ଯ୍ୟନ୍ତ ସବୁକିଛି ନେଇକି ଯାଆନ୍ତି। ଶାନ୍ତି କମିଟି ତରଫରୁ ଯଦି କିଛିଟା ଦାନ ମାଉସୀ ମଉସାମାନଙ୍କୁ କରିପାରିଲୁ, ତାହେଲେ ଲୁଗାପଟା ହେରିକା ବି କରିପାରିବୁ। ଆପଣମାନେ ଟିକେ ସହଯୋଗ ଦିଅନ୍ତୁ। ଏଇ ଭାଇମାନେ ଯଦି ବାଣ୍ଟୁଥିଲେ ବିସ୍କୁଟ, ତାଙ୍କୁ ଟିକେ ପଚାରେ। ଭାଇ, ଏ ତ ଭାଇ ଆମର ଦେଉଛନ୍ତି ଆମ ଶାନ୍ତି କମିଟି ତରଫରୁ। ଦେଖନ୍ତୁ ବୃଦ୍ଧ ମାଉସୀମାନଙ୍କୁ କେମିତି ଦାନ କରାଯାଉଛି, ଆପଣମାନେ ନିଜ ସାମ୍ନାରେ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ ଭାଇମାନେ, ପଚାରିକି ବୁଝି ନେବା ଅନୁଷ୍ଠାନର ପ୍ରଥମ ମୂଳ ମେଢ଼ି ଟିକେ ବାବାଙ୍କ ସହିତ କଥା। ବାବା ନମସ୍କାର, ଟିକେ ବିଷୟରେ ଅନୁଷ୍ଠାନ ବିଷୟରେ ଟିକେ କୁହନ୍ତୁ। ଶାନ୍ତି କମିଟି ଏ ବର୍ଷ ପ୍ରଥମ ଥରକ ପାଇଁ ବାଲୁଙ୍କେଶ୍ୱରଙ୍କ ପାଖରେ ହେଲା, ତା ବିଷୟ ନେଇ କିଛି କୁହନ୍ତୁ ଆପଣ।
ବାଲୁଙ୍କେଶ୍ୱରଙ୍କ ତରଫରୁ ଆମର ଶାନ୍ତି କମିଟି ପଞ୍ଚାୟତରେ, ଜେନାପଦା ପଞ୍ଚାୟତରେ ଗଠନ ହୋଇଛି। ଆଜି ଶ୍ରାବଣ ଶେଷ ଶ୍ରାବଣ ପୂର୍ଣ୍ଣମୀରେ ଆରମ୍ଭ ହେଲା। କିଛି ଶ୍ରଦ୍ଧାଳୁ ବୃଦ୍ଧ ବୃଦ୍ଧି ବାପା ମା ମାନେ କିଛି ଫଳ ବଣ୍ଟନ, ଫଳ ଦିଆହେଇନି, ବିସ୍କୁଟ ଥଣ୍ଡା ଦିଆହେଇଛି। ତେଣୁକରି ଆଜିଠାରୁ ଆରମ୍ଭ ହେଲା, କିନ୍ତୁ ଦୀର୍ଘ ଦିନ ଏ ସଂସ୍ଥା ରହିବ, ଦୀର୍ଘ ଦିନ କେମିତି ଚାଲିବ। କିନ୍ତୁ ଓଡ଼ିଶାର ଯେତେ ପୂଜା କମିଟି ଅଛି, ଏଇଭଳିଆ ବାପା ମାଆକୁ ସମାଜ ସେବାରେ ଆସନ୍ତୁ। ସମସ୍ତଙ୍କୁ ଅଭିନନ୍ଦନ। ଓଡ଼ିଶାର ଯେତେ ପୂଜା କମିଟି ଅଛି, ସବୁ କିଛି ସାହାଯ୍ୟ କରନ୍ତୁ ଗରିବ ଗୁରୁବା ପିଲା ବନ୍ଧୁମାନଙ୍କୁ ସମସ୍ତେ। ଆଉ ଯେମିତି ଗୁରୁ ହୁଅ, ସମାଜର ଠିକ୍ ଠିକ୍ ମାର୍ଗରେ ପିଲାଙ୍କୁ ପଢ଼ା।
ଆପଣ ଏ ଅନୁଷ୍ଠାନ କରିବା ଆଗରୁ କେମିତି କ'ଣ ଭାବିକି ଏ ଅନୁଷ୍ଠାନ ଆଗକୁ ବଢ଼ିଲେ, ତା ଭିତରେ କୁହନ୍ତୁ।
ବାବା ବାଲୁଙ୍କେଶ୍ୱରଙ୍କ ଟିମ୍ ଅଛି, କର୍ମୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରାହେଇ କରାଗଲା। ଯେତେ ପିଲା ଅଛନ୍ତି, ପ୍ରତ୍ୟେକ ବର୍ଷ କେମିତି ପାଳନ କରାଯିବ, ଗୋଷ୍ଠୀଙ୍କ ସହିତ ଆଲୋଚନା କରାହେଇକି ଏଇଟା କରାହେଲା। ବୃଦ୍ଧା ବୃଦ୍ଧି ବାପା ମା ମାନଙ୍କୁ ଦିଆଗଲା। ଏଇଟା କେମିତି ଦୀର୍ଘ ଦିନ ଯିବ, ଦୀର୍ଘ ଦିନ କାମ କରିବ, ସେଇଟା କମିଟି ଚାହିଁବ।
ମା, ଆପଣ କିଛି କହିବେ କି ଆଉ କିଛି?
ଆଉ କ'ଣ, ଆମେ ତ କାମ କରୁଥିଲୁ ଆଗରୁ। ଆମ ପାଇଁ ତ କିଛି ସାହାଯ୍ୟ ନାହିଁ। 3 ବର୍ଷ 2 କିଲୋମିଟର ଚାଲିକିରି ଯିବା ଆସିବା, ପିଲାଙ୍କୁ ପାଠ ପଢ଼େଇବା, ଏ ଅନୁଷ୍ଠାନରେ ସଦାବେଳେ ଯୋଗ ଦେବା, ଆଉ ଆମକୁ କୌଣସି ସାହାଯ୍ୟ ମିଳୁନି। ଏଥିପାଇଁ କିଛି ଦୃଷ୍ଟି ଦେବେ ସରକାର ବୋଲି କୁହାଯାଉଛି।
ଠିକ୍ ଅଛି, ଭିଡ଼ିଓ ମାଧ୍ୟମରେ ସରକାର ବି ଆପଣଙ୍କ କଥା ଶୁଣିବେ ବୋଲି ମୋର ବହୁତ ଆଶା ଅଛି। ଆମ ଗ୍ରାମବାସୀ ଭାଇମାନେ ବି ଭିଡ଼ିଓଟାକୁ ସେୟାର କରିବେ ବୋଲି ମୋତେ ବି ବହୁତ ଆଶା ବି ଲାଗୁଛି। ଜୟ ବାବା ବାଲୁଙ୍କେଶ୍ୱର। ଜେନାପଦାରୁ ସମୀର ନାୟକ। ଆପଣମାନେ ସେୟାର କରିବେ।